ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ହୋଲିର ସ୍ପେଶାଲ ପୋଡ଼ ପିଠା, ଯାହା ଅତି ସହଜ ଆଉ ସୁବିଧାରେ ଆପଣ କଢ଼େଇରେ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି।
ମୁଁ ଏଠି ନେଇଛି 2 ଗ୍ଲାସ୍ ଅରୁଆ ଚାଉଳକୁ ବତୁରାଇ ଦେଇଛି, 1 ଗ୍ଲାସ୍ ହରଡ଼ ଡାଲିକୁ ବତୁରାଇ ଦେଇଛି, 7-8 ଘଣ୍ଟା ବତୁରାଇକି ଗୋଟେ ପେଷ୍ଟ ବନେଇକି ରଖିଦେଇଛି। 2 ସ୍ପୁନ୍ ଘିଅ ନେଇଛି, ବାଦାମକୁ ଭାଜିକି ନେଇଛି, କିସମିସକୁ ଭାଜିକି ନେଇଛି, କାଜୁକୁ ଭାଜିକି ନେଇଛି, 50 ଗ୍ରାମ ଗୁଡ଼ ନେଇଛି, ଫାଳେ ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଇ ଗୋଳାରେ ଆମେ ଭଜା ହେଇଥିବା ବାଦାମକୁ ଢାଳିଦେବା, ଭଜା ହେଇଥିବା କିସମିସକୁ ଢାଳିଦେବା। ଏହିପରି ସବୁ ସାମଗ୍ରୀକୁ ଢାଳିକି ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମ ଗୋଳା ବି ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଗ୍ୟାସରେ କଢ଼େଇକୁ ଗରମ କରି ନେଇଛି। କଢ଼େଇ ବି ଏବେ ତାତିଗଲାଣି। ଘିଅ ଏବେ ଢାଳିଦେବି ତା ଭିତରେ। ଟିକେ ବ୍ରସରେ ଏପଟ ସେପଟ ଟିକେ କରିଦେବି। ତାପରେ ଏଇ ଗୋଳା ଗୁଡ଼ାକୁ ଏ ଭିତରେ ଢାଳିଦେବି। ତାପରେ ଘୋଡ଼ଣୀ ଘୋଡ଼େଇ ଦେବି, ଅଧଘଣ୍ଟା ପାଇଁ ଗ୍ୟାସ୍ ସିମ୍ କରିକି ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଧଘଣ୍ଟା ମୋର ହେଇଗଲାଣି। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖିଦେବି ମୋ ପିଠା କେମିତି ହେଇଛି। ଆପଣ ଗୋଟେ ଛୁରୀ କି ଗୋଟେ ଏଇ ଟାଇପ୍ର ଗୋଟେ ଜିନିଷ ନେଇଯିବେ, ତାପରେ ଏଠି ମାରିକି ଦେଖିଦେବେ ପିଠା ହେଇଛି କି ନାହିଁ। ଏଇଟା ଜମାରୁ ବି ଲାଗୁନି, ତାମାନେ ଜାଣିଦେଲେ ପିଠା ହେଇଯାଇଛି। ସେଥିପାଇଁ ମୁଁ ଗ୍ୟାସଟାକୁ ଅଫ୍ କରିଦେବି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ପିଠାଟା ମୋର ଥଣ୍ଡା ହେଇଯାଇଛି। ମୁଁ ତାକୁ ଏଇ ଟାଇପ୍ର ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ରେଡ଼ି ହେଇଗଲା ଆମର ଚାଉଳ ଆଉ ହରଡ଼ ଡାଲି ମିଶା ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଛେନାପୋଡ଼ ଭଳିଆ ଦେଖାଯାଉଛି। ଏଇଟା ଆପଣ ପୂର୍ଣ୍ଣିମାରେ ବନାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଠାଟିକୁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି ଆଉ ଠାକୁରଙ୍କ ପାଖରେ ବି ଭୋଗ ଲଗାଇ ଦେଇଛି। ଆପଣ ଏଇ ପିଠାଟିକୁ ଯଦି ଭାରି ଭଲ ପାଉଛନ୍ତି, ତାହେଲେ ଆପଣ ନିହାତି ପୂର୍ଣ୍ଣିମା ଦିନ ବନାନ୍ତୁ, ଠାକୁରଙ୍କୁ ଭୋଗ ଚଢ଼ାନ୍ତୁ, ନିଜେ ଖାଆନ୍ତୁ। ଯଦି ଭଲ ଲାଗିଲା, ମୋ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଧନ୍ୟବାଦ। Happy Holi in advance.